ସୋମ୍ୟରଞ୍ଜନ ପଟ୍ଟନାୟକ ଏବେ ଚୁପ୍ ରହିବେ ନା ମୁହଁ ଖୋଲିବେ? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଆଜି ଆମେ ଆମ ଅନୁସନ୍ଧାନମୂଳକ ଖବରର ଆଉ ଗୋଟିଏ ଫର୍ଦ୍ଦ ଖୋଲିବାକୁ ଯାଉଛୁ। ସୌମ୍ୟ ପଟ୍ଟନାୟକଙ୍କୁ ବିଜେଡି ଉପସଭାପତି ପଦରୁ କାଢ଼ି ଦିଆଯାଇଛି। ସୌମ୍ୟ ଭୟଭୀତ ନ ହୋଇ ପୁଣି ପ୍ରଶ୍ନ କରିଛନ୍ତି ଏବଂ ବିଜେଡି ସୁପ୍ରିମୋଙ୍କ ଦସ୍ତଖତ ଜାଲି ବୋଲି କହିଛନ୍ତି। ଏହି ପ୍ରଶ୍ନର ଉତ୍ତରରେ ଅମର ପଟ୍ଟନାୟକ ଓ ଲେନିନ୍ ମହାନ୍ତି ସୌମ୍ୟଙ୍କୁ କହିଛନ୍ତି ଯେ ଭାଇ ସୌମ୍ୟ, କାହିଁକି ତୁମେ ବାଚାଳାମି କରୁଛ? ତୁମେ ଟିକେ ଚୁପ୍ ରୁହ, ତୁମକୁ ଆମେ ବିଜେଡି ଟିକେଟ୍ ନିଶ୍ଚୟ ଦେବୁ। କିନ୍ତୁ ସୌମ୍ୟ ହେଉଛନ୍ତି ଜଣେ ସ୍ୱାଭିମାନୀ ବ୍ୟକ୍ତି। ତାଙ୍କର କ'ଣ ବା ଅଭାବ? ତାଙ୍କ ବ୍ୟାଙ୍କ ବାଲାନ୍ସକୁ ଖାଇବାକୁ କିଏ ଅଛି? ଏବେ ପ୍ରଶ୍ନ ଉଠୁଛି, ସୌମ୍ୟ କ'ଣ କରିବେ? ଅମର ଓ ଲେନିନଙ୍କ ଭଳି ସବୁ ଦେଖିଶୁଣି ଚୁପ୍ ରହିବେ ନା ସାଲିସ କରିବେ? ଆମ ଅନୁସନ୍ଧାନ କୁହେ ଯେ ସୌମ୍ୟ ସାଲିସ କରିବେ ନାହିଁ। ସୌମ୍ୟ ପୁଣି ତାଙ୍କର ପୁରୁଣା ଘରକୁ ଫେରିବେ, ମାନେ କଂଗ୍ରେସ ଦଳକୁ ଫେରିବେ। ଖାଲି ଫେରିବେ ନାହିଁ, କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ହେବେ ଓ ବିଜେଡ଼ିକୁ ଚେକ୍ ଦେବେ। ସୌମ୍ୟ ଖୁବ୍ ଶୀଘ୍ର ବିଜେଡ଼ିରୁ ନିଜେ ଇସ୍ତଫା ଦେବେ। ଦର୍ଶକ ବନ୍ଧୁ, ଆମର ଅନୁସନ୍ଧାନମୂଳକ ଖବର ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଦେଖୁଥାନ୍ତୁ ସୁସମ୍ବାଦ ଲାଇଭ୍।
ବ୍ୟସ୍ତ ଥିଲି, ମୁଁ ଟିଭି ଦେଖି ନାହିଁ କି ଶୁଣି ନାହିଁ, କିନ୍ତୁ ମୁଁ ଜାଣିପାରୁନାହିଁ। ତାକୁ କୁହାଯାଏ ପାଟକୁରା ଗାନ୍ଧୀଙ୍କ ପୁଅ ବୋଲି ସିଏ, କିନ୍ତୁ ପାଟକୁରା ଗାନ୍ଧୀ ଏତେ ଯାହା ମିଛ କଥା କହିବେ, ଏ ଶବ୍ଦର ମଧ୍ୟ ଅପପ୍ରୟୋଗ ହେବ ବୋଲି ତାଙ୍କ ବିଷୟରେ ମୁଁ ଏତିକି ମାତ୍ର କହିବି। ମୁଁ ସେମାନଙ୍କର ଟିପ୍ପଣୀ ଶୁଣି ନାହିଁ, ଆପଣଙ୍କଠୁ ଯାହା ଜାଣିବାକୁ ପାଉଛି ସେ ସମ୍ପର୍କରେ ଉତ୍ତର ଦେଇ ସେମାନଙ୍କର ଗୁରୁତ୍ୱକୁ ମୁଁ ବେଶୀ ବଢ଼େଇବାକୁ ଚାହୁଁନାହିଁ। ସେମାନେ ଯେ ନିଜ ମନରୁ ଏକଥା କହୁଛନ୍ତି ତାହା ମଧ୍ୟ ମୁଁ ବିଶ୍ୱାସ କରୁନାହିଁ। ତାଙ୍କ ଉପରେ କୌଣସି କୌଣସି କାରଣରୁ ଚାପ ପଡ଼ୁଛି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର, ସେଥିପାଇଁ ସେ ଏକଥା କହିବାକୁ ବାଧ୍ୟ ହେଉଛନ୍ତି। ନହେଲେ ତାଙ୍କ ପେଟ ପାଟଣା କଥା ସବୁ ବୁଡ଼ିଯିବ। ଥରେ ହରାଇଥିଲେ, ପୁଣି ଆଉଥରେ ମଧ୍ୟ ମନ୍ତ୍ରୀପଦ ହରାଇ ପାରନ୍ତି। ଗତକାଲି ଜଣେ ମନ୍ତ୍ରୀପଦ ହରାଇ ସେଇ ମନ୍ତ୍ରୀପଦ କଥା କହିଲେ, ଆଉ ଜଣେ ମନ୍ତ୍ରୀପଦ ହରାଇବେ ବୋଲି ଡରି ଏସବୁ କଥା କହୁଛନ୍ତି। ବିଜେଡ଼ିର ସାଧାରଣ ଲୋକ ଠିକ୍ ଭାବରେ ବୁଝିପାରୁଛନ୍ତି ଦଳର ସ୍ୱାର୍ଥ ପାଇଁ କ'ଣ ହେବା ଦରକାର ଏବଂ କ'ଣ କହିବା ଦରକାର ଏବଂ କ'ଣ କରିବା ଦରକାର। ମୁଁ ଏହି ଦଳର ସ୍ୱାର୍ଥ ପାଇଁ ସୂଚନା ମାତ୍ର ଦେଉଛି। କାହାକୁ ମନକୁ ପାଇଲା ନ ପାଇଲା ସେଥିରେ ମୋର କିଛି କହିବାର ନାହିଁ।
ସାର୍, ଏଇ ଯେଉଁମାନେ ମୁହଁ ଖୋଲୁଛନ୍ତି, ଉପରିସ୍ଥ ବା ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁହଁ ଖୋଲୁଛନ୍ତି କି?
15 ଦିନ ପର୍ଯ୍ୟନ୍ତ ଅପେକ୍ଷା କାହିଁ କଲେ? ମୁଁ ତ 2 ସପ୍ତାହ ତଳୁ ମୋର ମନ୍ତବ୍ୟ ଦେଇଥିଲି। କ'ଣ ମନ୍ତବ୍ୟ ଦେଇଥିଲି? ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା, ଏମାନଙ୍କର ବକ୍ତବ୍ୟ ମୋ କଥାକୁ ପ୍ରମାଣିତ କରୁଛି। ଏହି ରାଜନେତାମାନେ ଏତେ ଅସହାୟ ଯେ ଉପରୁ ଯାହା କୁହାଯାଉଛି ସେଇ କଥା କହିବା ପାଇଁ ବାଧ୍ୟ ହେଉଛନ୍ତି।
ବିଜେଡ଼ିରେ ସାର୍ ପୁରା କଲବଲ ହେଇକି ଅଛନ୍ତି ସାର୍।
ମୁଁ କଥା କହିପାରିବିନି, ମୁଁ କଲବଲ ହେଇକି ନାହିଁ। ମୁଁ ମୋର କଥା କହୁଛି, କହୁଥିବି। ବିଜେଡ଼ିର ସ୍ୱାର୍ଥ ପାଇଁ କହିବି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କହିବି।
ଅସୁବିଧା କେଉଁଠି ରହୁଛି? ଦଳରେ କାମ କରୁଛନ୍ତି, ଲୋକଙ୍କ ଦ୍ୱାରା ପ୍ରତିନିଧି ଭାବେ ନିର୍ବାଚିତ ହେଉଛନ୍ତି, ଲୋକଙ୍କ ସମସ୍ୟା ନ କହିକି ଲୋକ ଆପଣ ତ ସମସ୍ୟା କଥା କହୁଛନ୍ତି।
ମୁଁ ସେ କଥା ଜାଣିନି। ମୁଁ ଯାହା ଉଚିତ ମନେ କରେ ତାହା କହେ। କାହା ମନକୁ ପାଇଲା ନ ପାଇଲା ସେଥିରୁ ମୁଁ କ'ଣ ପାଇବି? ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଏକଥା କହୁଛୁ।
ସାର୍, ଆଜି ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ସ୍ୱାଭିମାନ ମଞ୍ଚ ତରଫରୁ ବିରୋଧ ଭାଷା ଆପଣଙ୍କୁ କରାଯାଇଛି।
ମୁଁ କାହିଁ ଜାଣିନାହିଁ। ତୁମେ କେଉଁଠି ଦେଖିପାରୁଛ ବିରୋଧଟା? ମୁଁ ଦେଖିପାରୁନାହିଁ। ବିଭିନ୍ନ ପଞ୍ଚାୟତରେ କିଏ ବିରୋଧ କରୁଛି ମୋତେ ଜାଣିନି। ପଞ୍ଚାୟତ ସମିତିର ବୈଠକ ତ ଏଠି ବସିଥିଲା। 22ଟି ପଞ୍ଚାୟତର ସରପଞ୍ଚ ସମିତି ଆମର ଖଣ୍ଡପଡ଼ାରେ ଅଛନ୍ତି, କାହିଁ କେହି ତ ଗୋଟେ ବିରୋଧ କରୁନାହାନ୍ତି। ମୋ ପଛରେ ଦଳେ ଛିଡ଼ା ହେଇଛନ୍ତି, ତାଙ୍କୁ ପଚାରୁନାହାନ୍ତି।
ସାର୍, ଆଉ ଗୋଟେ କଥା, ଅନୁପମ ପଟ୍ଟନାୟକ ଯେଉଁ ଉତ୍ତର ରଖିବା ପାଇଁ ଆପଣଙ୍କୁ କହିଥିଲେ, ଏପର୍ଯ୍ୟନ୍ତ
ସେ କ'ଣ ମୋ ମାଷ୍ଟର ଯେ ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେବି? ସେ କିଏ ପ୍ରଶ୍ନ ପଚାରିବା ପାଇଁ? କି ପ୍ରଶ୍ନ? ଅବାନ୍ତର ପ୍ରଶ୍ନର ଉତ୍ତର ଦିଆଯାଏନି।
5 ବର୍ଷ ଭିତରେ ଖଣ୍ଡପଡ଼ାକୁ ଆପଣ 5 ଥର ଆସିନାହାନ୍ତି ବୋଲି ଲୋକମାନେ ଅଭିଯୋଗ
କେଉଁ ଲୋକମାନେ? ଆପଣମାନେ?
ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ ସମସ୍ତେ ଜାଣିଛନ୍ତି, କ'ଣ ପାଇଁ କରୁଛନ୍ତି ସମସ୍ତେ ଜାଣିଛନ୍ତି, ଆଉ କିଭଳି ଭାବରେ ପାର୍ଟି ଭିତରେ ରହି ପାର୍ଟିକୁ ବଦନାମ କରୁଛନ୍ତି ସେଇଟା ମୁଁ ଭାବୁଛି ଗ୍ରହଣୀୟ ନୁହେଁ। ଓଡ଼ିଶାବାସୀ ବି ଆକୁ ଗ୍ରହଣ କରିବେ।